କୋହ କାନ୍ଦ, ପ୍ରେମ ପ୍ରତାରଣା, ବିବାହ ବିଚ୍ଛେଦ, ବିରହ ଭାବପ୍ରବଣ। 32 ମିନିଟ୍ର ଏହି ଭିଡିଓରେ ଭରି ରହିଛି ସବୁକିଛି। ପ୍ରେମକୁ ଯିଏ ଦିନେ ସବୁକିଛି ଭାବି ନେଇଥିଲେ, ସେଇ ପ୍ରେମ ପାଇଁ ତାଙ୍କୁ କୋର୍ଟ କଚେରୀ ଏବଂ ଥାନାରେ ପାଦ ରଖିବାକୁ ପଡ଼ିଲା ବୋଲି ଅତି ଭାବବିହ୍ୱଳ ହୋଇ କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ।
ଇଏ କୋର୍ଟ କଚେରୀ, ଥାନା, ପୋଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା। କେବେ ଭାବିନଥିଲି କି ମୋତେ ବି ଦୌଡ଼ିବାକୁ ପଡ଼ିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ। ଭଲ ପାଇକି ତ ମଣିଷ ଖୁସି ରୁହେ ନା, ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି?
ପୁରା ଭିଡିଓରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନେଇନାହାନ୍ତି ଅନୁଭବ ମହାନ୍ତି, କିନ୍ତୁ ଜୀବନସାଥୀ ବାଛିବାରେ ଭୁଲ ହୋଇଗଲା ବୋଲି ଖୋଲାଖୋଲି କହୁଛନ୍ତି। କଷ୍ଟ ଯେତେବେଳେ ଅସହ୍ୟ ହୋଇଯାଏ, ସମ୍ଭାଳିବା କଷ୍ଟକର ହୋଇପଡ଼େ ବୋଲି ଅନୁଭବ ଏହି ଭିଡିଓରେ କହିଛନ୍ତି।
ଭୁଲ କରିଦେଲି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବାରେ। କ୍ଷମା କରିବେ, ମୁଁ କାହାକୁ ନିନ୍ଦା କରିବା ପାଇଁ ଚାହୁଁନି, କାହା ବିରୁଦ୍ଧରେ ଭିଡ଼ିଓ କରୁନାହିଁ କି ମୁଁ କେବେ ବି ଚାହିଁବିନି କି କାହାକୁ ବି ଆପଣମାନେ ନିନ୍ଦନ୍ତୁ ମୋର ଏଇ ଭିଡ଼ିଓ ଯୋଗୁରୁ। ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ଦୟାକରି ସେମିତି କେବେ ଭାବିବେ ନାହିଁ ବା ସେମିତି କେବେ କରିବେ ନାହିଁ।
ସାଂସଦ କେଉଁଭଳି ମାନସିକତା ଦେଇ ଗତି କରୁଛନ୍ତି, ଏହି ଭିଡିଓରେ ହୁଏତ ସ୍ପଷ୍ଟ ବାରି ହୋଇପଡୁଛି। ଲୋକଙ୍କୁ ନ୍ୟାୟ ଦେବା ପାଇଁ ଶପଥ ନେଉଥିବା ଜଣେ ସାଂସଦ କହୁଛନ୍ତି, ନ୍ୟାୟକୁ ଅପେକ୍ଷା କରିବା ଠାରୁ ମୃତ୍ୟୁକୁ ଆପଣେଇ ନେବା ଭଲ। ଏମିତିକି ଗୋଟିଏ ଥର ଚରମ ନିଷ୍ପତ୍ତି ନେବା ପାଇଁ ଚିନ୍ତା କରିଥିବା କଥା ବି ଖୋଲାଖୋଲି କହୁଛନ୍ତି ଅନୁଭବ ମହାନ୍ତି।
ନ୍ୟାୟର ଅପେକ୍ଷା କରିବା ଠୁ ଭଲ ମୃତ୍ୟୁକୁ ଆପଣେଇ ନେବା। ଯଦିଓ ମୁଁ ସେମିତି ଭୁଲ କରିବି ନାହିଁ, କାରଣ ମୁଁ ମୋ ପିତାମାତାଙ୍କୁ, ମୋ ପରିବାରକୁ ବହୁତ ଭଲ ପାଏ, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ମୁଁ ଆପଣମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ବଞ୍ଚିବି। ଏଡ଼େ ବଡ଼ ଭୁଲ ପଦକ୍ଷେପ ମୁଁ କେବେ ନେବି ନାହିଁ, ଯଦିଓ ଗୋଟେ ସମୟରେ ମୋ ଜୀବନରେ ନେବାକୁ ଚାହିଁଥିଲି କେବଳ ଏଇଥିପାଇଁ, କିନ୍ତୁ ସେ ନେବିନି ମୁଁ ଆଉ। ମୁଁ ଜାଣିଗଲିଣି କି ମୁଁ ସିନା ଏଇ ଜନ୍ମରୁ ମୁକ୍ତ ହେଇଯିବି, କିନ୍ତୁ ମୋ ଭଳି ଅନେକ ଲକ୍ଷ ଲକ୍ଷ କୋଟି କୋଟି ଲୋକ କଷ୍ଟ ପାଉଛନ୍ତି। କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ ସେମାନଙ୍କ ପାଇଁ?
ଅନୁଭବ ମହାନ୍ତିଙ୍କ ବ୍ୟକ୍ତିଗତ ଜୀବନରେ ଉଠିଥିବା ଝଡ଼ ଏବଂ ତାକୁ ନେଇ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଖବରକୁ ନେଇ ବି ଅସନ୍ତୋଷ ପ୍ରକାଶ କରିଛନ୍ତି ଅନୁଭବ। ଏମିତିକି ଗୋଟିଏ ପାଦ ଆଗକୁ ନେଇ ଅଭିଶାପ ଦେବାକୁ ବି ସେ ଭୁଲି ନାହାନ୍ତି। କହିଛନ୍ତି, ଭଗବାନ କରନ୍ତୁ ସେମାନେ ଏଭଳି ସମସ୍ୟାରେ ପଡ଼ନ୍ତୁ।
ସମସ୍ତଙ୍କୁ କେବେ ହେଲେ କହିବି ନାହିଁ, କାରଣ ତାଙ୍କ ଭିତରୁ ଅନେକ ଜଣ ହେଉଛନ୍ତି ପ୍ରକୃତରେ ମଣିଷ, ଯିଏ ଜାଣୁଛନ୍ତି, ବୁଝୁଛନ୍ତି କି ସତ୍ୟ ଘଟଣା ହେଉଛି ଏଇଆ, ମିଛ ହେଉଛି ଏଇଆ, କିନ୍ତୁ ତା ସତ୍ତ୍ୱେ ବି କିଛି କରିପାରୁନାହାନ୍ତି, କାରଣ ସେମାନେ ବିଚରା କ'ଣ କରିବେ? ଯଦି ଗୋଟେ ବଡ଼ ପାୱାର, ବଡ଼ ଷ୍ଟ୍ରେନ୍ଥ ବା what ever ନିଷ୍ପତ୍ତି ନେଇସାରିଛି ଜଣକୁ ବଦନାମ କରିବା ପାଇଁ, ଜଣକୁ ତଳିତଳାନ୍ତ କରିବା ପାଇଁ, ସେଥିରେ ସେମାନେ ବା କ'ଣ କରିପାରିବେ? ତାଙ୍କ ହାତରେ କ'ଣ ଅଛି? ବିଚରା ବହୁତ କଷ୍ଟରେ ସେମାନେ ନ୍ୟୁଜ୍ କଭର କରୁଛନ୍ତି ଅନେକ ସମୟରେ, ମୁଁ ଜାଣିଛି। କିନ୍ତୁ ଯେଉଁ ଗଣମାଧ୍ୟମର ଭାଇ ଭଉଣୀମାନେ ମଜା ନେଉଛନ୍ତି ନା ଅଯଥାରେ ବା ମିଥ୍ୟାରେ ଜଣକୁ ଏତେ କଷ୍ଟ ଦେବା ପାଇଁ ବା ଜଣକ ସହିତ ଜଡ଼ିତ ତା ପରିବାର ଆଉ ଶହ ଶହ ଲୋକମାନଙ୍କୁ କଷ୍ଟ ଦେବା ପାଇଁ, ମୁଁ କେବେ ଶତ୍ରୁର ବି ଖରାପ ମନାସେ ନାହିଁ, କିନ୍ତୁ କହିବାକୁ ଇଚ୍ଛା ହେଉଛି, ଭଗବାନ କରନ୍ତୁ ସେମାନେ ବି ଏଭଳି, ନା ନା, ୟାଠୁ ବି ଭୟଙ୍କର, ୟାଠୁ ବି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ ବା ସେମାନଙ୍କର ଅତି ଅତି ପ୍ରିୟଜନ ଏଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ, କାରଣ ତେବେ ହିଁ ସେମାନେ ବୁଝିପାରିବେ କି ସେମାନେ କ'ଣ କଷ୍ଟ ବା କ'ଣ ଦୁଃଖ ଦଉଛନ୍ତି।
ନିଜେ ସୁଟ୍ କରିଥିବା ଏହି ଭିଡିଓ ଯେ ତାଙ୍କ ରାଜନୈତିକ ଜୀବନକୁ ବି ଦୋହଲାଇ ଦେବ, ସେ କଥା ମଧ୍ୟ ବୁଝିପାରିଛନ୍ତି ଅନୁଭବ। କ'ଣ ହେବ ରାଜନୈତିକ କ୍ୟାରିୟର, ତାକୁ ନେଇ ସନ୍ଦିହାନ ଅଛନ୍ତି କେନ୍ଦ୍ରାପଡ଼ା ସାଂସଦ।
ମୋତେ ପଲିଟିକାଲ ପୋଜିସନ ଏ ଭିଡ଼ିଓ ଆଉଟ୍ ହେଲା ପରେ ମିଳିବ ନ ମିଳିବ ମୁଁ ଜାଣିନାହିଁ। ମୁଁ ଜାଣିନି ମୋତେ ପଲିଟିକାଲି ରିଫ୍ୟୁଜ୍ ବା ରିଜେକ୍ଟ କରିଦିଆଯିବ ବା ଆକ୍ସେପ୍ଟ କରାଯିବ, I don't know. But ଯାହା ବି ନା କରାଯାଉ ନା କାହିଁକି, I will accept, I will accept, because I have decided to fight. I have decided to fight for justice and I have promised myself, ନିଜେ ତ ନ୍ୟାୟ ପାଇବି ପାଇବି, ଲଢ଼ିବି, ତା ସହିତ କିନ୍ତୁ ମୁଁ ସମସ୍ତଙ୍କ ପାଇଁ ଲଢ଼ିବି। ଯେଉଁମାନେ, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ, ମୋର ଯେଉଁ ଭାଇମାନେ, ମୋର ଯେଉଁ ଭଉଣୀମାନେ ଅନ୍ୟାୟର ସମ୍ମୁଖୀନ ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ଲଢ଼ିବି।
ଭିଡିଓକୁ କିଏ କେଉଁ ଦୃଷ୍ଟିରେ ଗ୍ରହଣ କରିବ ତାହା ତାଙ୍କର ବ୍ୟକ୍ତିଗତ ବିଚାର। କିନ୍ତୁ ଏଭଳି ମାନସିକତା ଭିତରେ ଥିବା ଜଣେ ସାଂସଦ ଗୋଟିଏ ସଂସଦୀୟ କ୍ଷେତ୍ରର କଥା ବୁଝୁଥିବେ କେମିତି, ତାକୁ ନେଇ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। Bureau report, Odisha reporter.